ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ବାବା ବାଲୁଙ୍ଗେଶ୍ୱରଙ୍କ କୃପାରୁ ଆପଣ ମୁଁ ଭାବୁଛି ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ବାଲୁଙ୍ଗେଶ୍ୱରଙ୍କର ପୀଠକୁ ଆସିଛୁ। ତ ମାନସିକ ପୂଜା ଥିଲା ଆମର, ଭୋଗ ବସିବାର ଥିଲା, ତ ଆସିଛୁ। ତ ମୁଁ ଏତେ ବ୍ୟସ୍ତ ଥିଲି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଯେତିକି ଯାହା ଯେମିତି ବନେଇଛି, ତ ଆପଣମାନେ ଦେଖିବେ। ତ କେମିତି ଲାଗୁଛି କହିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର ସବୁ କ'ଣ କ'ଣ ହେଲା। ତ କେତେ ଲୋକ ଆଜି, ବହୁତ ଲୋକ ଭିଡ଼ ଥିଲେ। ଲାଷ୍ଟକୁ ଗୋଟେ ଦୁଇଟା ବେଳକୁ ଟିକେ କମିଲେ। ଚାଲନ୍ତୁ ଯିବା ଦେଖିବା।
ବାଲୁକେଶ୍ୱର ଇଏ ହେଲା ହେଉଛି ତ ସତ୍ୟଯୁଗର ଠାକୁର। ରାମଚନ୍ଦ୍ର ହେଉଛି ପୂଜକ ଯେତେବେଳେ ଆସିଥିଲେ, ଯେତେବେଳେ ହେଉଛି ତ ଭ୍ରମଣ ପାଇଁ ଆସି ପହଞ୍ଚିଗଲେ କୋଉଠି ନା ଅଛି ଭାର୍ଗବୀ ଟପି ନଦୀ ଅଛି ତଳେ। ପହଞ୍ଚିବା ଭିତରେ ଗୋଟେ ସେଠି ଗୋଟେ ଅଛି ବଟ ବୃକ୍ଷ ଗୋଟେ ହେଉଛି ତ ଥିଲା। ବଟ ବୃକ୍ଷ ସ୍ଥଳେ ବେଳ ରତ ରତ ହେଉଛି, ଶିବଙ୍କୁ ସେ ହେଉଛି ଆରାଧନା ହେଉଛି ତ କରନ୍ତି। ସେଇଠି ଗୋଟେ ହେଉଛି ତ ବାଲି ସ୍ଥାପନା ଅଛି, ଗୋଟେ ଲିଙ୍ଗ ଗୋଟେ ସ୍ଥାପନା କରି ଲିଙ୍ଗ ଗୋଟେ ପରା ସ୍ଥାପନା ଅଛି କଲେ। ସ୍ଥାପନା ଅଛି କରିବାରୁ ସେଥିରୁ ଗୋଟେ ହେଉଛି ତ ପାତାଳ ଫୁଟ ବାହାରି ହେଉଛି ତ ଠାକୁର। ବର ଗଛ ଅଛି ଥିବା ସତ୍ତ୍ୱେ ହେଲା ହେଉଛି ଗ୍ରାମ ନାଁ ହେଲା ହେଉଛି ତ ବରାଳ। ବାଲି ହେଉଛି ସ୍ଥାପନାରୁ ସେ ହେଲେ ହେଉଛି ବାଲୁଙ୍କେଶ୍ୱର।
ବରାଳ ବାଲୁଙ୍କେଶ୍ୱର।
ବରାଳ ବାଲୁଙ୍କେଶ୍ୱର। ସେଇଥିରୁ ତାଙ୍କର ଯେ ଠାକୁରଙ୍କ ନାଁ ଏବଂ ଗାଁ ମିଶିକିରି ଅଛି ରହିଲେ ବରାଳ ବାଲୁଙ୍କେଶ୍ୱର। ସବୁ ଅଛି ଠାକୁରଙ୍କ ସବୁ କିଛି ହୁଏ। ଯେତେବେଳେ ପ୍ରଭୁଙ୍କର ଗୋଟେ ହେଉଛି ତ ଗଉଡ଼ କଣ କରେ ନା ଗାଈ ଚରେଇ ହେଉଛି ତ ଆଣେଇଛି ଗୋଟେ ଏଠି ବର ଗଛ ମୂଳେ ଗୋଟେ କାଳି ଗାଈ କଣ କରେ ନା ସଦାବେଳ ପାଇଁ ଆସି ସେ ହେଉଛି ମସ୍ତକ ଉପରେ କ୍ଷୀର ହେଉଛି ମନକୁ ପୁରା ଅଛି ଢାଳି ଦିଏ।
ଝରି ଝରେ।
ଝରେ। ଝରିଲା ପରେ ଏମିତି ହେଉଛି ତ ଗଉଡ଼ ହେଉଛି ଗଲା, ସବୁ ମୋର ଗାଈ ଅଛି କ୍ଷୀର ଦଉଛି, ମୋ କାଳି ଗାଈଟା କାହିଁ କ୍ଷୀର କାହିଁକି ଦଉନି? ଦିନକର ସେ ହେଉଛି ତ ଜଗିଲା ହେଉଛି ତ ଗଉଡ଼। ଗଉଡ଼ ଜଗିବାରୁ ସେ ହେଉଛି ତ ଦିହି ଉଦିଆ ହେଉଛି ତ ଦ୍ୱିପହରେ ଆସି ଯୋଉ ମସ୍ତକ ଉପରେ ଅଛି ବାଲୁଙ୍କେଶ୍ୱରଙ୍କ ଉପରେ କ୍ଷୀର ସବୁ ଯାଇକି
ଠିଆ ହେଇଥିବ, ଗଳୁଥିବ।
ଗଳି ପଡ଼ିଲା। ସେଥିରୁ ପରଦିନ କଣ କଲା ଗଉଡ଼, ନେଇକି ତା ହେଉଛି ବାନ୍ଧିଲା। ବାନ୍ଧିବା ପରେ ତା ରାତିକି ହେଉଛି କ୍ଷୀର ଦେଖିଲା ପରେ ଯେତେବେଳେ ସେ ଦୁହେଁ ସବୁ ଯାଇକି ରକ୍ତବର୍ଣ୍ଣ ପୁରା ହେଉଛି ହେଇଗଲା।
ରକ୍ତବର୍ଣ୍ଣ ହେଇଗଲା।
ଏକଦମ ପୁରା ରକ୍ତବର୍ଣ୍ଣ ପୁରା ହେଇଗଲା। ସେଥିରୁ ହେଉଛି ବାଲୁକେଶ୍ୱର ଯାଇକି ହେଉଛି ତାକୁ ହେଉଛି ତ ବିଜେ ହେଲେ, ଆରେ ଶୁଣୁ, ସେ ତୁ ଯୋଉ ଭାବରେ ତାକୁ ହେଉଛି ବାନ୍ଧିଲୁ, ତୋର ସେ ହେଉଛି ତ ନୁହଁ, ସେ ଗାଈ ହେଲା ହେଉଛି ତ ମୋର।
ହେ ପ୍ରଭୁ।
ସିଏ ସଦାବେଳେ ପାଇଁ ଆସିବ, ମୋ ମସ୍ତକ ଉପରେ କ୍ଷୀର ହେଉଛି ଦେଇକିରି ହେଉଛି ଯିବ। ଆଉ ତାକୁ ତୁ ଯଦି ବାନ୍ଧିକିରି ଯଦି ଇଏ କରିବୁ, ତୋ ବଂଶ ମୁଁ ନିପାତ କରିଦେବି।
ଏ ବହି ଦଖେଇଲା ପରା ସେଠି ଦଖେଇଲେ।
ତୋ ବଂଶ ମୁଁ ହେଉଛି ତ ରଖିବିନି। ଆଉ ମୋ ପାଇଁ ତୁ, ମୁଁ ଯୋଉ ଏଇ ଯୋଉ ବର ଗଛ ମୂଳେ ଯୋଉ ଅଛି, ମୋ ପାଇଁ କିଛି ହେଉଛି ତ ଅବଦାନ କିଛି କରି ମୋ ପାଇଁ ଗୋଟେ ହେଉଛି ତ ଛୋଟିଆ ଗୋଟେ ମନ୍ଦିର ଗୋଟେ ପୁରା ଅଛି ତିଆରି ହେଉଛି ତ କରେ। ସେ ସେଥିରୁ ଗଉଡ଼ ହେଉଛି ତ ଅବଦାନ ଅଛି, ଯେମିତି ଠାକୁର ଯେ ଆବିର୍ଭାବ ହେଲେ, ସେ ସେଥିରୁ ହେଉଛି ଭିକ ମାଗି ମାଗି କିଛି କରି ସବୁ ଆଣିକିରି ଛୋଟିଆ ଗୋଟେ ଅଛି ମନ୍ଦିର ଗୋଟେ ପୁରା ସ୍ଥାପନା ହେଉଛି ତ କଲେ। ସ୍ଥାପନା କର ଗୋଟେ ହେଉଛି ଯେମିତି ମନ୍ଦିର ଯେମିତି ସ୍ଥାପନା ଅଛି କଲେ, ପୂଜା ପୂଜି ଅଛି କରିବା ପାଇଁ ଅଛି ଦରକାର ନିହାତି। ସେଥିରୁ ଗୋଟିଏ ହେଲେ ବ୍ରାହ୍ମଣ, ଗୋଟିଏ ହେଲେ ହେଉଛି ତ ମହାପାତ୍ର। ଇଏ ସବୁ ଖଞ୍ଜି ସବୁ ଅଛି ତ ରଖିଲେ। ରଖିବା ପରେ ଏମିତି କିଛି ଦିନ ହେଉଛି ଯାଇଛି। ଇଏ ପରେ ଅଛି ମହାପାତ୍ର ଅଛି ଯାଇକିରି ଆଠଗଡ଼ରେ ଯାଇକିରି ଅଛି ପହଞ୍ଚିଛନ୍ତି। ଆଠ ନୟାଗଡ଼ ଅଛି, ଆଠଗଡ଼ ଅଛି ପହଞ୍ଚିଛନ୍ତି। ପହଞ୍ଚିବା ପରେ ରଜାଙ୍କ ଅଛି ଦୁଆରେ ଯାଇକିରି ପହଞ୍ଚିଛନ୍ତି। ରଜାଙ୍କ ଅଛି ଦୁଆରେ ଡାକିଛନ୍ତି, ଏ ହେଉଛି ତ ରାଜନ, ବାଲୁଙ୍କେଶ୍ୱରଙ୍କର ତମର ହେଉଛି ମଙ୍ଗଳ ହେଉଛି ତ କରନ୍ତୁ। ରଜା ଯେମିତି ଶୁଣିଲେ, ୱାଚମ୍ୟାନ ଯାଇକି କିଛି କହିଦେଲେ, ରଜା ସେଥିରୁ ଆସିଲେ, ସମ୍ମାନ ହେଇକିରି ତାଙ୍କୁ ନେଲେ, ବସେଇଲେ। ରଜାଙ୍କର କିଛି ହେଉଛି ତ ସନ୍ତାନ ଅଛନ୍ତି ଏବଂ ଖାଲି ଝିଅ, ପୁଅ ଟୋଟାଲ ହେଉଛି ତ ନାହିଁ। ରାଣୀଙ୍କର ସେତେବେଳେ ହେଉଛି ଗର୍ଭବାସ ପରେ ଆଜି ହେଇଛି। ଗର୍ଭବାସ ପରେ।
ତାଙ୍କର ଗଣନା ଭିତରେ ହେଉଛି ତ ଜ୍ୟୋତିଷ ବସିଛି, ଗଣନା ଭିତରେ ଅଛି, କହିଲେ ଯେ ଆପଣଙ୍କର ଇଏ ହେଉଛି ତ ଏ ବିଷୟ ବି କନ୍ୟା ବି ହେଉଛି ତ ହବ। ଇଏ ପ୍ରଭୁଙ୍କର ହେଉଛି ତ ଯୋଉ ସେବକ ଯୋଉ ଯାଇଥିଲେ, ସେ ହେଉଛି ତ କହିଲେ ଯେ ନା ଗୋଟେ ପୁଅ ହବ। ଯଦି ହେଉଛି ତ ଗଣନା ଉପରେ ଯଦି ହେଉଛି କହୁଛନ୍ତି ଝିଅ ଯଦି ହବ, ଆପଣ ହେଉଛି ତ ପୂଜକ କହୁଛନ୍ତି ଗୋଟେ ପୁଅ ହବ, ତାହେଲେ ଆପଣ ତାହେଲେ ହେଉଛି ମୋ ଘରେ ମୋ ହେଉଛି ତ ଉଆସ ଭିତରେ ହେଉଛି ତ ରହନ୍ତୁ। ତମର ଯାହା ଖର୍ଚ୍ଚ ବାର୍ଚ୍ଚ ହେନ୍ ଟେନ୍ ତମର ଯେତେ ହେଉଛି ତ ଦରକାର, ମୁଁ ସବୁ ଯାଇକି ବହନ କରାହେଉଛି କରିବି। ମୋର ଯଦି ପୁଅ ଯଦି ଅଛି ହବ, ମୋର ଅଧେ ସମ୍ପତ୍ତି ମୁଁ ଠାକୁରଙ୍କୁ ଦାନ ପୁରା ଅଛି କରିଦେବି। ଯଦି ହେଉଛି ତ ଝିଅ ଯଦି ଅଛି ତ ହେଲା, ତାହେଲେ ତମ ହେଉଛି ବେକ କମଳ ମୁଁ ଶିର ହେଉଛି ତ କାଟିବି। ଇଏ ସେଥିରୁ ହେଉଛି ରହିଲେ। ରହିବା ପରେ ଗୋଟେ ହେଉଛି ତାଙ୍କର ଗୋଟେ ହେଉଛି ତ ଅଛି ଗୋଟେ ହେଉଛି ଘର। ଘର ଭିତରେ ଗୋଟେ ହେଉଛି ତ ସର୍ପ ଗୋଟେ ସେ ବାଟରେ ଗୋଟେ ହେଉଛି ତ ଆସେ, ଅଜଗର ଗୋଟେ ସାପ। ମାଲାଣୀ ବୁଢ଼ୀ ହେଉଛି ସେଥିରୁ ସେ ହେଉଛି କହିଲେ ଯେ ରଖିଥାଏ, ଯେତେ ହେଉଛି ଆସନ୍ତି ସେଇ ଘରେ ସେ ରହନ୍ତି, ସର୍ପ ତାଙ୍କୁ ସବୁ ପୁରା ଦଂଶନ ସବୁ ହେଉଛି ତ କରନ୍ତି।
ହେ ବୋଉ।
ଏମାନେ ହେଉଛି କଣ ନା ହେଉଛି ତ ଏମାନେ ହେଉଛି ତ ଗଞ୍ଜେଇ ହେଉଛି ତ ଟାଣନ୍ତି ବହୁତ। ପିତ୍ତଳ ଚିଲିମ ହେଉଛି ତ ନେଇଥିଲେ ଏମାନେ ଅଣ୍ଟାରେ ଅଛି ଖୋସିକିରି। ରାତି ଅଧରେ ଯେମିତି ସୁ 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 ଗର୍ଜନ ଯେମିତି ହେଉଛି ସେ ଶୁଭିଲା, ଇଏ ଭାଇ ହେଉଛି ଦିଟା କି ହେଉଛି ଉଠିଗଲେ। ଆଉ ଉଠିଯିବା ପରେ ଗଞ୍ଜେଇ ହେଉଛି ତ ଟାଣିଲେ। ଆଉ ଟାଣିକିରି ସେ ଯୋଉ ଚିଲିମକୁ ପୁରା ଲାଲ ପୁରା ହେଉଛି ବର୍ଣ୍ଣ ପୁରା ହେଉଛି କରିଦେଲେ। ସେ ଯୋଉ ଆସିବା ସମୟ ସେ ଯୋଉ ବାଟରେ ଯୋଉ ହେଉଛି ଆସେ, ସେ ଯୋଉ ଝରକା ବାଟେ ସେଇଠି ସେ ଥୋଇଦେଲେ। ଥୋଇଦେବା ପରେ ସିଏ ହେଉଛି ତ ସର୍ପ ତା ହେଉଛି ଧାଁସରେ ସେ ଚିଲିମଟା ତା ପେଟକୁ ପୁରା ଅଛି ଚାଲିଗଲା, ସର୍ପ ପେଟକୁ। ପେଟକୁ ଯେମିତି ଚାଲି ଯାଇଛି ସର୍ପ ହଉଛି 5 ମିନିଟ୍ ଭିତରେ ସେଇଠି ସେ ମରିଯାଇଛି।
ଅଜଗର।
ଅଜଗର ସାପ ସେଇଠି ସେ ମରିଯାଇଛି। ରାତ୍ର ପାଇଗଲା। ମାଲାଣୀ ବୁଢ଼ୀକି ଏମାନେ ସବୁ ଡାକିଦେଲେ। ମାଲାଣୀ ବୁଢ଼ୀ, ଇଏ କି ନୃଶଂସ ହେଉଛି ତ ରଜା, ଆମେ ଆଉ ରହିବୁ ନାହିଁ ଏପୁରେ। ରଜାଙ୍କ ପାଖକୁ ସେଠୁ ହେଉଛି ଫୋନ ସେଠୁ ହେଉଛି ଗଲେ ୱାଚମ୍ୟାନ୍ କହିଲେ। ରଜା ସେଥିରୁ ହେଉଛି ତ ଆସିଲେ ସମ୍ମାନରେ କହୁଛି ଏକ ଗୋଡ଼ ତଳେ ପଡ଼ି ଇଏ କହୁଛି ରଜା ନହର ସବୁ ହେଉଛି ବୁଲେଇ ଏଙ୍କର ସବୁ ହେଉଛି ତ କ୍ଷମା ପ୍ରାର୍ଥନା ମାଗି ଏମାନଙ୍କର ତାର ହେଉଛି ରଜାଙ୍କର ବିଶ୍ୱାସ ବି ହେଉଛି ଆସିଗଲା। ଇଏ ବିଷୟ ବି ରହିଲେ, ଏଙ୍କର ସବୁ ହେଉଛି ଦେଲେ। ରାଣୀଙ୍କର ସେତେବେଳକୁ ପ୍ରସବ ସମୟ ହେଉଛି ଆସିଗଲା। 10 ମାସ 10 ଦିନ ଯେତେବେଳେ ହେଇଯାଇଛି, ସେଥିରୁ
କୁମାର ଜନ୍ମ ହେଲା।
ଝିଅଟି ହେଉଛି ତ ଜନ୍ମ ହେଲା।
ଝିଅ, ପୁଅ ନାହିଁ।
ଯୋଉ ହେଉଛି ଗଣନା ଯୋଉ କରିଥିଲେ, ସେଇ ଗଣନା ଭିତରେ ଝିଅ ପୁରା ହେଉଛି ତ ହେଇଗଲା। ରଜାଙ୍କ ପାଖରୁ ହେଉଛି ଫୋନ କଲେ ମାନେ, ଆଜ୍ଞା, ଆପଣଙ୍କର ଗୋଟେ ପୁଣି ଗୋଟେ ଅଛି କନ୍ୟାଟେ ହେଇଛି। ଇଏ ସେଥିରୁ ହେଉଛି ତ ୱାଚମ୍ୟାନ୍ ହେଉଛି ପଠେଇଲେ। ଇଏ ସିଏ ହେଉଛି ତ ବ୍ରାହ୍ମଣ ଯୋଉ ଦି ଜଣ ଅଛନ୍ତି, ତାଙ୍କୁ ଡାକ, ଶିର କମଳ ସେ ହେଉଛି ତ ଦେବେ। ସିଏ ହେଉଛି ଧ୍ୟାନରେ ଅଛନ୍ତି। ଯେମିତି ଇଏ ପୁରା ଶୁଣିଦେଲେ, ଯେମିତି ହେଉଛି ରଜା ଡାକୁଛନ୍ତି ଶିର କମଳ ଦିଆଯିବ ବୋଲିକା, ଇଏ ସେଥିରୁ ବାଲୁଙ୍କେଶ୍ୱର ହେଉଛି ଧ୍ୟାନ ସେଥିରୁ ହେଉଛି କଲେ, ଆଖି ବୁଜି ବସିଲେ। ବାଲୁଙ୍କେଶ୍ୱର ହେଉଛି ଆବିର୍ଭାବ ହେଉଛି ହେଲେ, ଆରେ ପିଲେ, ତମେ ବ୍ୟସ୍ତ ହେଉଛି ହଉନି, ଏଠି ମୁଁ ଅଛି ନା ମୁଁ ଅଛି ରଖିବି, ବ୍ୟସ୍ତ ହଉନି। ତମେ ଯିବ, ସେ ଯୋଉ କନ୍ୟାର ଏ ଯୋଉ କାଣି ଆଙ୍ଗୁଠିକି ଭାଙ୍ଗି ଦେଇକିରି ଲାହି ମୁଣ୍ଡରେ ହେଉଛି ତ ନେଉଟେଇ ହେଉଛି ତ ରଖିବ, କାହାରିକି ତୁମେ ଛୁଆଇଁ ଦବ ନାହିଁ। 10 ମିନିଟ୍ ଭିତରେ ତମେ ଦୁଆର ସବୁ ଦେଇଦବ। 10 ମିନିଟ୍ ଭିତରେ ତମେ ଯିବ, ତମେ ଓଲଟେଇ ଦବ, ସେ ପୁଅ ପରା ହବ। ପୁଅ ହବ ସାଥି ସାଥି ତମେ ସେଠି ଆଉ ରହିବନି, ତମେ ସିଧା ତମେ ହେଉଛି ପଳେଇ ଆସିବ। ସେ ରଜା ମୁହଁ ତମେ ଆଉ ଟୋଟାଲ ତମେ ଚାହିଁବନି। ସେ କଥା ମୁଁ ବୁଝିବି। ଆଉ ସେ ସେଥିରୁ ଯେମିତି ହେଲେ ସେଥିରୁ ଇଏ ହେଉଛି ଗଲେ ଦୁଇ ଭାଇକି ବିଭୂତି ହେଉଛନ୍ତି ତ ନେଇଥାନ୍ତି। ଇଏ ସେ କାଣି ଟିକେ ଭାଙ୍ଗିଲେ, ନାଭି ମୁଣ୍ଡରେ ଦେଇକିରି ସେ ପିଲାଟା ହେଉଛି ମୁହଁରେ ରଖିକିରି ବିଭୂତି ଦେଇକିରି ରଖିଲେ। ସମସ୍ତେ କହିଲେ, ତମେ ଏଠୁ ତମେ ସମସ୍ତେ ପରା ଅଛି ଯାଅ ବି। ସେ ସେଥିରୁ ଆସିଲେ। ଆସିଲେ 10 ମିନିଟ୍ ହେଉଛି ପରେ ଇଏ ହେଉଛି କବାଟ ହେଉଛି ମେଲେଇଲେ ଲେଉଟିଲା ବେଳକୁ ପୁଅ ହେଲା ହରିଧୁନି। ଆଉ ହରିଧୁନି ଯେମିତି ହେଲେ, ଯେମିତି ହଉଛି ତ ଦେଖିଦେଲେ ସମସ୍ତେ ପୁଅ ନା ରଜାଙ୍କର ପୁଅ, ରଜାଙ୍କର ପୁଅ। ଇଏ ଆଉ ହଉଛି ସେବକ ଆଉ କିଏ ହଉଛି ରହିଲେନି। ଇଏ ସେବକ ଏକ ମୁହାଁଇକିରି ପୁରା ଆଜି ପଳେଇ ଆସିଲେ। ଯେତେ ଯିଏ ଡାକିଲେ ଆଉ କିଛି କେହି ଆଉ ଶୁଣିଲେ ନାହିଁ। କିଛି ଦିନ ସମୟ ପରେ ସେ ପୁଅର ହଉଛି ଦେହ ବି ହଉଛି ତ ରଜାଙ୍କର ଅଛି ଖରାପ ହେଲା। ଖରାପ ହେବା ପରେ ଯାହା କହିଥିଲେ ଦାନ ଦବାକୁ, ଦେଇନାହାନ୍ତି, କିଛି କରିନାହାନ୍ତି। ସେ ଠାକୁର ଯାଇକିରି ଆବିର୍ଭାବ ହେଇକିରି ଯେମିତି ହଉଛି ଖରାପ ହେଲେ, ସେ ସେଥିରୁ ରଜା କଣ କଲେ ନା ହଉଛି ଆସିଲେ। ଆଉ ଆସିଲା ବେଳକୁ ଆମର ହଉଛି ଶାଳର ସାଣ ହଉଛି ତ ବାରଣୀ ସାଣ ହଉଛି ଗୁଡ଼ ଆମର ଗୋଟେ ଅଛି। ଆମ ସେବକ ସବୁ ଯାଇକି ଯାଇଛନ୍ତି ସେଠି ହଉଛି, ସେଠି ସେ ହଉଛି ତ ଗଲେ, ସେଠି କ୍ଷମା ପ୍ରାର୍ଥନା ସେ ହଉଛି ତ ଆମ ସେବକ ହଉଛି ମାଗିରେ କରି, ତମେ ଚାଲ, ମୋ ପୁଅର କେମିତି, ମୋ ପୁଅ କେମିତି ଭଲ ହେଇଯାଉ, ସମ୍ପତ୍ତି ତିକ ଆଜିଠାରୁ ମୁଁ 900 ବାଟି ସମ୍ପତ୍ତି ଆଜିଠୁ ମୁଁ ବରାଳ ବାଲୁଙ୍କେଶ୍ୱରଙ୍କ ନାଁରେ ମୁଁ ପୁରା କରିଦଉଛି।
କରିଦେଲେ।
କରିଦେଲେ। ଏପର୍ଯ୍ୟନ୍ତ ତାଙ୍କର ସବୁ ଯାଉଛି, ମନ୍ଦିର କାମ କରିଛନ୍ତି। ଏସବୁ ହେଇଛି ସତ୍ୟ ଯୁଗର ଇଏ ହେଉଛି ତ ମା ହେଉଛି ତ ଠାକୁର। ଏତିକିରେ।
ବର୍ତ୍ତମାନ ଆମର ସମସ୍ତେ ବଡ଼ ବାଲୁଙ୍କେଶ୍ୱର ଆସିଛନ୍ତି। ମାଉସୀ। ଆରେ କ'ଣ ଭିଡ଼ିଓ କରିବା ନା ଚାଲୁନା। ୟାଙ୍କର ପୂଜା ହେବା।
ଆଉ
ଏଇଠି ସବୁ ପଡୁଛି ଏଇଠି।
ନା କରିଦେବ, ସେଟା କରିଦେବ। ଆସିନା ତ ପୁଅ ତ ଏଇଠି ଆପଣ କାହିଁ ଛିଡ଼ା?
ତାଙ୍କୁ କହ ପଞ୍ଚାକ୍ଷରୀ ମନ୍ତ୍ର ଜପିବେ।
ଓହୋ ହୋ, ତା ସାଙ୍ଗ।
ସବିତା।
ମୁଁ ଏପଟେ ଯାଇକି ପୂଜା କରୁଛି ହେଲା। ଭିତରକୁ ସିଧା ପୁରା ଭିତରକୁ ପଶ।
ଭିତରକୁ ପଶି।
ଏଇ ପୁରା ଭିତରୁ ମାନେ ଚାଲ, ସେ ଭିତରେ ଚାଲ। ସେ ଛାଡ଼ିବେନି।